ଧାନ ବୋଝେଇ ଟ୍ରକ୍ ଅଟକାଇଲେ ଚାଷୀ। ଚାଷୀଙ୍କ ଅଜାଣତରେ ବ୍ୟବସାୟୀଙ୍କ ଧାନ ସେବା ସମବାୟ ସମିତି ମାଧ୍ୟମରେ ମିଲକୁ ଯାଉଥିବା ଅଭିଯୋଗରେ ଅଟକାଇଲେ ଚାଷୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ସେବା ସମବାୟ ସମିତି ଅଧୀନରେ ଥିବା ବରଡ଼ା ଗାଁରୁ ଟ୍ରକରେ 300 କୁଇଣ୍ଟାଲରୁ ଅଧିକ ଧାନ ବୋଝେଇ କରି ଜଗନ୍ନାଥ ମିଲକୁ ନିଆଯାଉଥିଲା। କୋଠିଆ ଗାଁ ନିକଟରେ ଅଟକାଇଥିଲେ ଶତାଧିକ ଚାଷୀ। ଅଭିଯୋଗ ମୁତାବକ, ମୁକୁଳିସି ସେବା ସମବାୟ ସମିତିରୁ ଚାଷୀଙ୍କଠାରୁ କମ୍ ଧାନ କିଣି ବ୍ୟବସାୟୀଙ୍କଠାରୁ ଚୋରାରେ ଧାନ କିଣୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ଏହି ଟ୍ରକରେ ଅଖା ବ୍ୟାଗରେ ଧାନ ବୋଝେଇ ହେଉଥିବା ଚାଷୀ ଦେଖିଥିଲେ।
ସେବା ସମବାୟ ସମିତିରେ ମନମାନି ଯୋଗୁଁ ଚାଷୀ ଧାନ ଦେଇପାରୁନାହାନ୍ତି, କିନ୍ତୁ ବ୍ୟବସାୟୀମାନଙ୍କ ଠାରୁ ଅଧିକ ଧାନ କିଣାଯାଉଛି, ଯାହାକୁ ନେଇକି ଆଜି ମୁକୁଳିସି ଯେଉଁ ସେବା ସମବାୟ ସମିତି ରହିଛି ତା ଅଧୀନରେ ଥିବା ବରଡ଼ା ଗାଁରୁ ଧାନ ଉଠାଯାଉଥିଲା, ତାକୁ ନେଇକି ଗ୍ରାମବାସୀମାନେ ଧାନ ଟ୍ରକ୍ ଅଟକ ରଖିଛନ୍ତି। ତେବେ କାହିଁକି ଧାନ ଟ୍ରକ୍ ଅଟକ ରଖିଲେ, ଏସବୁ ଧାନ କୁଆଡ଼େ ଯାଉଥିଲା, କେଉଁ ମାଧ୍ୟମରେ କିଣାଯାଉଥିଲା, ସେ ନେଇକି ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଧାନ ଟ୍ରକ୍ ଅଟକିଛନ୍ତି କ'ଣ ପାଇଁ?
ଆଜ୍ଞା, ଧାନ ଟ୍ରକ୍ ଆମେ ଅଟକିଛୁ। ଆମେ ଜାଣିଛୁ ଚାଷୀଙ୍କର ଧାନ ବୋଲି ଆମେ ଯାହା ଖବର ପାଇଲୁ, ତାପରେ ଆମେ ଦେଖିଲୁ ଏ ଚାଷୀଙ୍କର ଧାନ ନୁହେଁ, ଏ ସୋସାଇଟି ସମବାୟ ସମିତି ମାଧ୍ୟମରେ ଧାନ ଦଲାଲ ମାନେ ଏଜେଣ୍ଟଙ୍କ ସାହାଯ୍ୟରେ ବାହାରୁ ବାହାରୁ ସୋସାଇଟି ନ ଯାଇ ବିଲ୍ ବନେଇ ବାହାରୁ ବାହାରୁ ସବୁ ଯାଉଛି ମିଲ୍ କି। ସେଇ ବାବଦରେ ଆମେ ତାଙ୍କୁ ଅଟକିଥିଲୁ ଏବଂ ଆମେ ତାଙ୍କୁ ମାଗିଥିଲୁ ଯେ ଆପଣଙ୍କ ପାଖରେ କ'ଣ କାଗଜ ଅଛି ଦିଅନ୍ତୁ, ଧାନ ଆପଣମାନେ ଯେ ଉଠେଇଛନ୍ତି କାଗଜ ଦିଅନ୍ତୁ। ସେଇଠୁ ସିଏ କହିଲେ ମୋ ପାଖରେ କିଛି କାଗଜ ନାହିଁ, ମୁଁ ସେବା ସମବାୟରୁ ଇଏରୁ କାଗଜଟି ନେମି। ତେଣୁ ଆମେ ସେଇଥିପାଇଁ ଯେହେତୁ କାଗଜ ନାହିଁ, ଏ ଧାନ କାହାର, କିଏ ଦେଲା, କେଇଠି ଉଠାଗଲା, କିଆଡ଼କୁ ଯାଉଛି, ସେଇ ବାବଦରେ ଆମେ ଧାନ ଟ୍ରକଟିକୁ ଆମେ ଅଟକ ରଖିଛୁ।
କ'ଣ ସନ୍ଦେହ କ'ଣ କଲେ?
ଆମେ ସନ୍ଦେହ କରୁଛୁ ଯେ ଇଏ ପ୍ରଶାସନ ଏବଂ ଯେଉଁ ଏଜେଣ୍ଟଙ୍କର ମଧୁଚନ୍ଦ୍ରିକା ଭାବରେ ଏ ଧାନ ସବୁ ବାହାରକୁ ବାହାରୁ ଉଠେଇ ମିଲ୍କି ଦିଆଯାଉଛି ଏବଂ ସେ ଯେଉଁ ଶୋଷଣ କରାଯାଉଛି ଚାଷୀମାନଙ୍କୁ ଏବଂ ଚାଷୀ ମୁଠିଏ ଧାନ ଦେଇପାରୁନାହାନ୍ତି, ସେଇ ବାବଦରେ ଆମେ ଆଜି ଧାନ ଗାଡ଼ିଟିକୁ ଅଟକ ରଖିଛୁ।
ସାଧାରଣତଃ ଯେତେବେଳେ ମଣ୍ଡିରୁ ଧାନ କ୍ରୟ କରାଯାଏ, ଅଖା ବସ୍ତାରେ ଧାନ କ୍ରୟ କରାଯାଏ। ଯଦି ସାଧାରଣତଃ ଚାଷୀ ଗୋଟେ ବ୍ୟବସାୟୀ ଧାନ ବିକ୍ରି କରେ, ତାହେଲେ ସେମାନେ ପଲିଥିନ୍ ବ୍ୟାଗରେ ବିକ୍ରି କରନ୍ତି। କିନ୍ତୁ ଯେହେତୁ ଏଠି ଅଖା ବ୍ୟାଗରେ ଭର୍ତ୍ତି ହେଉଥିଲା ଏବଂ 300 କୁଇଣ୍ଟାଲ ଅଧିକ ଧାନ ଲୋଡ ହେଉଥିଲା, ସେ ନେଇକି ସନ୍ଦେହ କରି ଆଜି ଅଟକେଇଥିଲେ। ଆଜ୍ଞା, କ'ଣ କହିବେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦେଖନ୍ତୁ, ଯାହା ଦେଖୁଛନ୍ତି ଆପଣମାନେ ଭିଜୁଆଲ ବା ଆମ ସାମ୍ନାରେ ଅଛି ଧାନ ଟ୍ରକଟି ପୁଲିସ ଦ୍ୱାରା ଆମେ ଜବତ କରିଛୁ। ଆମେ କିଛି ଡାଇରେକ୍ଟର, ଚାଷୀ ମଧ୍ୟ ଧାନଟିକୁ ଅଟକ ରଖିଛନ୍ତି। ମୁଁ ବି ଖବର ପାଇକି ପହଞ୍ଚିଲି ବର୍ତ୍ତମାନ କି ବରଡ଼ାରେ ଆଜି ମୁକୁଳିସି ସୋସାଇଟି ଅଣ୍ଡରରେ ବରଡ଼ା ଗ୍ରାମରେ ରେଣୁପଦା ବରଡ଼ାର କିଛି ଚାଷୀ ଲୋକାୟତ ଅବସ୍ଥାରେ ଧମକପୂର୍ଣ୍ଣ ଭାବରେ ଦଲାଲଙ୍କ ମାଧ୍ୟମରେ ଧାନ ଦିଆହେଉଛି, ଯାହାକି ୟା ପାଇଁ ଦାୟୀ ହେଉଛି ସୋସାଇଟିର ଇନଚାର୍ଜ ସେକ୍ରେଟାରୀ ପ୍ରତାପ ମହାନ୍ତି। କିଛି ଦଲାଲକୁ ସେ ରଖିଛନ୍ତି ଯେ ଧାନ ଚାଷୀଙ୍କଠୁ ଶୋଷଣ କରିବା କମ୍ ରେଟ୍ରେ ଏବଂ ବାହାରେ ମିଲରଙ୍କ ସହିତ କଥାବାର୍ତ୍ତା ହେଇ ଧାନ ବିକିବା। ଯଦି ଜଣେ ଧାନ ଉଠାଯାଉଛି, ଜଣେ ଚାଷୀ ଦେଉଛି, ସେ ଡାଇରେକ୍ଟ ସିଧାସଳଖ ବେପାରୀକୁ ସେ ଦେଇପାରିବ ଧାନ। ଗୋଦାମ ଠାଁ ଠାଁ ପ୍ରତ୍ୟେକ ପଞ୍ଚାୟତର ଗୋଦାମ ଅଛି, ସେ ଡାଇରେକ୍ଟ ଦେଇପାରିବ, ପୁଣି ଜରି ବୋରାରେ ଦେଇପାରିବ। ଅଖା ବୋରାରେ ଦେବା ମାନେ ସେ ହେଉଛି ସୋସାଇଟିର ଧାନ। ତେଣୁ ଏଠି ଯେତେବେଳେ ଆମେ ବ୍ଲକ ପ୍ରଶାସନକୁ ପଚାରୁଛୁ, ବ୍ଲକ ପ୍ରଶାସନ କହୁଛନ୍ତି କାଗଜ କିଛି ନାହିଁ, ଧାନ ନାହିଁ। ତେଣୁ ଯେତେବେଳେ ସୋସାଇଟି ଅଣ୍ଡର ଯେଉଁ ଲେବର ଯାଇଛନ୍ତି ତାଙ୍କୁ ଯେତେବେଳେ ପଚାରିଲି, ଆମକୁ ଯେ ସେକ୍ରେଟାରୀ ପଠେଇଛି ଯେ ଧାନ ଉଠେଇବା ପାଇଁ। ସେକ୍ରେଟାରୀ ପଚାରିଲା, କହୁଛି ମୁଁ ପଠେଇନି, ରୁନା ପ୍ରଧାନ ପଠେଇଛି।
ରୁନା ପ୍ରଧାନ, ରୁନା ପ୍ରଧାନ କିଏ?
ସିଏ ହେଉଛି ଜଣେ ଦଲାଲ ଏଜେଣ୍ଟ। ସିଏ ଜଣେ ସେ ସୋସାଇଟିର ଜଣେ ଦଲାଲ ଏଜେଣ୍ଟ। ପ୍ରତ୍ୟେକ ଥର ଧାନ ଉଠାନେ କିଛି ଏଜେଣ୍ଟ ଆସନ୍ତି, ସେମାନେ ଧାନ ବିକ୍ରି କରନ୍ତି, ତାଙ୍କର ପେଟ ପୋଷେ, ଅଫିସର ପେଟ ପୋଷେ। ତେଣୁ ଚାଷୀ ଏଠି ମରିଯାଆନ୍ତୁ, ଯାହାର
ପଛରେ କିଛି ନେତାଙ୍କର ହାତ ରହିଛି କି ଅନୁମାନ?
ନିଶ୍ଚିତ ରହିଛି। ଯିଏକି ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ସମ୍ପୂର୍ଣ୍ଣ ବ୍ଲକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଏବଂ ନେତୃସ୍ତରୀୟ ସମ୍ପୂର୍ଣ୍ଣ ୟା ଭିତରେ ସାଇଲେଣ୍ଟ ଅଛନ୍ତି, ଯାହାଫଳରେ ଚାଷୀ ମୁଠେ ଧାନ ଦେବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି।
ଏକର ପ୍ରତି ମାତ୍ର 4 କୁଇଣ୍ଟାଲ କି 5 କୁଇଣ୍ଟାଲ ଧାନ ନେଉଛନ୍ତି, ଯାହାଫଳରେ ଚାଷୀମାନେ ଅସନ୍ତୋଷ ହେଉଛନ୍ତି। ଆଉ ଏହାର ଫାଇଦା ନେଉଛନ୍ତି ସୋସାଇଟିର ଯେଉଁ ରହିଛନ୍ତି ସେକ୍ରେଟାରୀ ରହିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।